ଅପରେସନ କରିବେ ନାହିଁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଆଉ ଅପରେସନ କରିବେ ନାହିଁ ବୋଲି ନିଜ ଆଡୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଅପରେସନ କରିବେ ନାହିଁ ବୋଲି ସର୍ଜରୀ ବିଭାଗର ଏଚ୍ଓଡିଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ସେ ସର୍ଜରୀ ୟୁନିଟ୍ 1 ଦାୟିତ୍ୱ ଛାଡ଼ିଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। କ୍ୟାନ୍ସର ରୋଗର ଲୁଣ ଚିକିତ୍ସା କରି ବିବାଦୀୟ ହୋଇପଡ଼ିଥିଲେ ଅଶ୍ୱିନୀ ପୂଜାହାରୀ। ତାଙ୍କ ବିରୋଧରେ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଥିଲେ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସର୍ଜରୀ କରିବେ ନାହିଁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ସର୍ଜରୀ ୟୁନିଟ୍ 1ର ଦାୟିତ୍ୱକୁ ଛାଡ଼ିଛନ୍ତି ନିର୍ଦ୍ଦେଶକ ଏବଂ ଅନ୍ୟପଟେ ଦାୟିତ୍ୱ ଛାଡ଼ିବା ନେଇ ସେ ସର୍ଜରୀ ବିଭାଗର ଏଚ୍ଓଡିଙ୍କୁ ଚିଠି ଲେଖାଇ ଜଣାଇ ଦେଇଛନ୍ତି। ଏ ହେଉଛି ସେହି ଚିଠି, ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅଶ୍ୱିନୀ ପୂଜାହାରୀ ଏକ ଚିଠି ଲେଖିଛନ୍ତି ଏବଂ ବିଭାଗୀୟ ଏଚ୍ଓଡିଙ୍କୁ ଜଣାଇ ଦେଇଛନ୍ତି, ସର୍ଜରୀ ୟୁନିଟ୍ 1ର ଦାୟିତ୍ୱକୁ ସେ ଛାଡ଼ି ସାରିଛନ୍ତି ଏବଂ ତାଙ୍କ ବିରୋଧରେ ଯେଭଳି ଭାବେ ଆନ୍ଦୋଳନ ତେଜିଥିଲା ଏବଂ ଜୁନିୟର ଡାକ୍ତରମାନେ ଆନ୍ଦୋଳନ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ଖୁବ୍ ବିବାଦୀୟ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଅପରେସନ କରିବେ ନାହିଁ ଅଶ୍ୱିନୀ ପୂଜାହାରୀ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯାହା ସୂଚନା ଆମର ହସ୍ତଗତ ହୋଇଛି, ସର୍ଜରୀ କରିବେ ନାହିଁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଲୁଣ ଚିକିତ୍ସା ସେ କରିଥିଲେ ଏବଂ ଯେତେବେଳେ ଲୁଣ ଚିକିତ୍ସା କରିଥିଲେ, ଏ ଭିଡିଓ ଭାଇରାଲ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେ ବିବାଦ ହୋଇପଡ଼ିଥିଲେ। ଏଥିପାଇଁ ସେ ତାଙ୍କ ପଦ ଛାଡ଼ିଛନ୍ତି କି?
ଦେଖନ୍ତୁ, ସେ ଗୋଟେ ଜିନିଷ କହିଥିଲେ, ଯେତେବେଳେ ଆଲୋଚନା କରାଯାଇଥିଲା ତାଙ୍କ ସହିତ, ସେ କହିଥିଲେ ଯେହେତୁ ଜୁନିୟର ଡକ୍ଟର ମାନେ ଚାହୁଁଛନ୍ତି ମୁଁ ପଦ ଛାଡ଼ିଦେବା ପାଇଁ, ତ ମୁଁ ପଦ ଛାଡ଼ି ଦଉଛି। ଯେହେତୁ ଭୀମସାରରେ ବର୍ତ୍ତମାନ ଦୀର୍ଘ ଦିନରୁ ଅଚଳ ଅବସ୍ଥା ଜାରି ରହିଛି, ଅନ୍ୟ ପଟେ ରୋଗୀ ହଇରାଣ ହଉଥିବା ସେ କହିଥିଲେ। ତେଣୁକରି ସେ ଆଜି ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଯୋଉ ଥିଲେ ସେ ୟୁନିଟ 1 ଦାୟିତ୍ୱରେ ଯୋଉ ଥିଲେ, ସେଇ ଦାୟିତ୍ୱରୁ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଅନ୍ୟପଟେ ସେ ନିର୍ଦ୍ଦେଶକ ଭାବେ ଅଛନ୍ତି। ଯେହେତୁ ନିର୍ଦ୍ଦେଶକ ଭାବେ ତାଙ୍କର କୌଣସି ବିବାଦ ନାହିଁ। ଅନ୍ୟପଟେ ଯଦି କହିବା, ଆଜି ଯଦି ଦିନ ତମାମ ଆମେ ବୁର୍ଲାକୁ ଦେଖିବା, ଗୋଟେ ବୁର୍ଲା ମେଡିକାଲ ଯୋଉ ଅଛି, ମେଡିକାଲ କଲେଜ ପରିସରରେ ଜୁନିୟର ଡକ୍ଟର ମାନେ ଆନ୍ଦୋଳନରେ ଚାଲିଥିବା, ଅନ୍ୟପଟେ ବୁର୍ଲା ସଚେତନ ନାଗରିକ ମଞ୍ଚ ଯୋଉ ରହିଛି, ସେ ନିର୍ଦ୍ଦେଶକଙ୍କ ସପକ୍ଷରେ ଆଜି ଶୋଭାଯାତ୍ରା କରିଛି। ଏମିତି ପୁଲିସ ସହିତ ଧସାଧସି ମଧ୍ୟ ହେଇଛି। ଯେତେବେଳେ ଭୀମସାର ଗେଟକୁ ସେମାନେ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୁଲିସ ବାରଣ ଦେଇଥିଲା। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି ଆମେ ପୁରା ବୁର୍ଲାର ସ୍ଥିତିକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ବୁର୍ଲାରେ ଗୋଟେ ଏକ ପ୍ରକାର ଚାପ ଉତ୍ତେଜନା ଲାଗି ରହୁଛି। ଯେହେତୁ ଗୋଟିଏ ପଟେ ନିର୍ଦ୍ଦେଶକଙ୍କ ସମର୍ଥ ଅଛି ଜନସାଧାରଣଙ୍କ, ଅନ୍ୟପଟେ ଜୁନିୟର ଡକ୍ଟର ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସେ ଯୋଉ ଚିକିତ୍ସା କରୁଛନ୍ତି, ସେ ଚିକିତ୍ସା ପ୍ରଣାଳୀ ଭୁଲ ରହିଛି। ତାର ତଦନ୍ତ ମଧ୍ୟ ସରିଛି। ଆଜି ରାଜ୍ୟ ସରକାରଙ୍କୁ ମଧ୍ୟ ତାର ରିପୋର୍ଟ ଦାଖଲ କରିଛି। ସୌମ୍ୟା।
ଓକେ, ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ବିଷ୍ଣୁ, ଜୁନିୟର ଡାକ୍ତରମାନେ ଅଭିଯୋଗ କରିଛନ୍ତି କି ଯେଉଁ ଚିକିତ୍ସା ପଦ୍ଧତି ଆପଣାଉଛନ୍ତି ଭୀମସାର ନିର୍ଦ୍ଦେଶକ, ତାହା ଭୁଲ ରହିଛି, ସେଥିରେ ତ୍ରୁଟି ରହିଛି। ତେବେ ଏଠି ଆଲୋଚନା କରିବା ଯଦି ବିଷ୍ଣୁ, ଜୁନିୟର ଡାକ୍ତରମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଭୀମସାର ନିର୍ଦ୍ଦେଶକ ବର୍ତ୍ତମାନ ସମୟରେ ଅପରେସନ କରିବେ ନାହିଁ ବୋଲି ବିଭାଗୀୟ ଏଚ୍ଓଡିଙ୍କୁ ଚିଠି ଲେଖିଛନ୍ତି। ଏ ବାବଦରେ ଜୁନିୟର ଡାକ୍ତର ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଜୁନିୟର ଡକ୍ଟରଙ୍କ ଯାହା ପ୍ରତିକ୍ରିୟା ମିଳିଛି, ସେମାନଙ୍କ କହିବା କଥା ଯେ ନିର୍ଦ୍ଦେଶକ ତାଙ୍କ ପଦରୁ ଯାଆନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ ସରକାର। ତାଙ୍କର ଦାବି ଯାହା ରହିଛି ଆଗରୁ, ସେଇ ଦାବିରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟଳ ରହିଛନ୍ତି। ତାଙ୍କର କୌଣସି ନୂତନ ଦାବି ନାହିଁ କିମ୍ବା ଏଇ ଘଟଣା ପରେ ତାଙ୍କର ସେଭଳି କୌଣସି ମିଶ୍ରିତ ପ୍ରତିକ୍ରିୟା ଆସିନାହିଁ। ସେମାନେ କେବଳ ଗୋଟେ ଜିନିଷ କହୁଛନ୍ତି ଯେ ଯାହା ଆମ ଆଗରୁ ଦାବି ଥିଲା, ସେଇ ଦାବି ରହିଛି। କିନ୍ତୁ ଅନ୍ୟପଟେ ନିର୍ଦ୍ଦେଶକ କହିଛନ୍ତି, ଯଦି ମୁଁ ସର୍ଜରୀ ଏକୁ ରିଜାଇନ ଦେବି, ସେଠୁ ନେଇଯିବି, କୌଣସି ସର୍ଜରୀ କରିବି ନାହିଁ, ସେଠି ଜୁନିୟର ଡକ୍ଟର ଖୁସି ଅଛନ୍ତି। ଯେହେତୁ ଏ ଅଞ୍ଚଳର ସମସ୍ୟା ପାଇଁ ସେ ଏ ଅପରେସନ କରୁଥିବା କଥା କହିଥିଲେ, ଯେହେତୁ ଛୋଟ ଛୋଟ ଅପରେସନ ଯାହା କଟକ ଯାଉଥିବା ସେ ଏଠି କରୁଥିବା ସେ କହିଥିଲେ, ଯଦି ତାକୁ ନେଇକି ବିବାଦ ଅଛି, ତାହେଲେ ମୁଁ ସେଠୁ ରିଜାଇନ ଦଉଛି। ଜୁନିୟର ଡକ୍ଟର ମାନେ ଆନ୍ଦୋଳନ ଉହୁରି ଯାଇ ସେମାନେ ରୋଗୀଙ୍କ ସେବା କରନ୍ତୁ ବୋଲି ସେ ନିର୍ଦ୍ଦେଶକ ତାଙ୍କ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଗଣମାଧ୍ୟମକୁ ମଧ୍ୟ କହିଛନ୍ତି। ଅନ୍ୟପଟେ ଏଇ ଘଟଣା ପରେ ଜୁନିୟର ଡକ୍ଟର କହିଛି ଯେ ଯେହେତୁ ତାଙ୍କର ଆନ୍ଦୋଳନ ଚାଲିଛି, ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ରାଜ୍ୟ ସରକାର ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ବହିଷ୍କାର ନ କରନ୍ତି ଭୀମସାର ନିର୍ଦ୍ଦେଶକଙ୍କୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଆନ୍ଦୋଳନ ଯେତେ ଜାରି ରହିବ, ଯେତେ ଦିନ ଅଧିକ ବଢ଼ିବ, ରୋଗୀମାନେ ମଧ୍ୟ ସେତେ ପରିମାଣରେ ହଇରାଣ ହରକତ ହେବେ ବିଷ୍ଣୁ।
ଦେଖନ୍ତୁ, ଯଦି ଆମେ ରୋଗୀଙ୍କ ବୁର୍ଲା ମେଡିକାଲକୁ ଯିବା, ତାହେଲେ ଗୋଟେ ଜିନିଷ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଆଗରୁ ବି ଆମେ ଦେଖିଛୁ, ଯେତେବେଳେ ଜୁନିୟର ଡକ୍ଟର ଆନ୍ଦୋଳନକୁ ଯାଇଛନ୍ତି, ସେତେବେଳେ ରୋଗୀମାନେ ନାହିଁ ନଥିବା ହଇରାଣ ହେଇଛନ୍ତି। ବାକି ଯୋଉ ଥାଆନ୍ତି, ଏସ୍ଆର ପ୍ରଫେସର ଥାଆନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଥାଆନ୍ତି, ପ୍ରଫେସର ଥାଆନ୍ତି, ତାଙ୍କ ଉପରେ ଚାପ ପଡିଥାଏ। ଯେହେତୁ ଅଧିକ ତାଙ୍କରୁ ଅଧିକ କାର୍ଯ୍ୟ ତାଙ୍କୁ କରିବାକୁ ପଡିଥାଏ, ଏମିତିକି ନାଇଟ୍ ଡ୍ୟୁଟି କରିକି ଦିନ ଡ୍ୟୁଟି ମଧ୍ୟ କରିବାର ସମ୍ଭାବନା ଦେଖାଯାଇଥାଏ। ତ ତା ନିହାତି ପକ୍ଷେ କୋଉଠି ନା କୋଉଠି ତାଙ୍କ ଉପରେ ଚାପ ପଡେ। ୟାର ଏକମାତ୍ର ସମାଧାନ, ଯେହେତୁ ବର୍ତ୍ତମାନ ଯୋଉ ହିସାବରେ ବୁର୍ଲାରେ ଏକ ପ୍ରକାର ଚାପ ଉତ୍ତେଜନା ଲାଗି ରହିଲାଣି, ରାଜ୍ୟ ସରକାର କୋଉଠି ନା କୋଉଠି ଆଗ ବଢାଇବା କଥା ଆଉ ଏଇ ଘଟଣାର ସମାଧାନ କରିବା କଥା। କୋଉଠି ଦୋଷ ତ୍ରୁଟି ରହୁଛି, କାହିଁକି ବାରମ୍ବାର ନିର୍ଦ୍ଦେଶକ ଜୁନିୟର ଡକ୍ଟରଙ୍କ ମଧ୍ୟରେ ବିବାଦ ଆସୁଛି ଆଉ ବିବାଦ ପୁଣି ଆନ୍ଦୋଳନକୁ ଯାଉଛି, ତା ଉପରେ ସମାଧାନ କରିବା ଜରୁରୀ ହେଇପଡୁଛି। ଯେହେତୁ ଆଜି ଯାହା ଆମେ ବୁର୍ଲାର ଚିତ୍ର ଦେଖିଛୁ, ଗୋଟେ ପଟେ ନାଗରିକ ମଞ୍ଚ, ସାଧାରଣ ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଲେଣି, ଅନ୍ୟପଟେ ଜେଡିଏ ଆନ୍ଦୋଳନକୁ ଓହ୍ଲେଇଛି। ତ କୋଉଠି ନା କୋଉଠି ପୁଣି ଏକ ଚାପ ଉତ୍ତେଜନା ରହିଛି। ଯେହେତୁ ଆମେ ବିଗତ ଦିନରେ ଆନ୍ଦୋଳନ ଦେଖିଛୁ, ଯେତେବେଳେ ଚାପ ଉତ୍ତେଜନା ଏକ ଗଣ୍ଡଗୋଳ ରୂପ ନେବାର ସମ୍ଭାବନା ଥିଲା, ସେହି ସମୟରେ ପୁଲିସ ହସ୍ତକ୍ଷେପ ଫଳରେ ଘଟଣା ଯଦିଓ ଦବିଥିଲା, କିନ୍ତୁ କିଛି ମାସ ପର୍ଯ୍ୟନ୍ତ ଚାପ ଉତ୍ତେଜନା ଲାଗିଥିଲା। ପୁଣି ସେଇ ପରିସ୍ଥିତି ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ରାଜ୍ୟ ସରକାର କୋଉଠି ନା କୋଉଠି ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହେଇପଡୁଛି। ରାଜ୍ୟ ସରକାର ନିଜେ ହସ୍ତକ୍ଷେପ କରିବା ଜରୁରୀ ହେଇପଡୁଛି। ସୌମ୍ୟା।
ନିହାତି ରୂପେ କେଉଁଠି ନା କେଉଁଠି ରାଜ୍ୟ ସରକାର ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ଗୋଟିଏ ପଟେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି, ଅନ୍ୟପଟେ ଯଦି ଆଲୋଚନା କରିବା, ସର୍ଜରୀ କରିବେ ନାହିଁ ଭୀମସାର ନିର୍ଦ୍ଦେଶକ, ଏନେଇ ସେ ଏଚ୍ଓଡିଙ୍କୁ ଏକ ଚିଠି ଲେଖି ଜଣାଇ ସାରିଛନ୍ତି। ଅନ୍ୟପଟେ ଯେଉଁମାନେ ରହିଛନ୍ତି ରୋଗୀ, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବିଷ୍ଣୁ, ଏଠି ଯଦି ଆମେ ଆଲୋଚନା କରିବା, ସର୍ଜରୀ କରିବେନି ଭୀମସାର ନିର୍ଦ୍ଦେଶକ, ଯାହା ସୂଚନା ହସ୍ତଗତ ହୋଇଛି, ଏ ବାବଦରେ ସେ ମିଡିଆ ଆଗରେ କିଛି ମୁହଁ ଖୋଲିଛନ୍ତି କି?
ଦେଖନ୍ତୁ, ସେ ମିଡିଆ ଆଗରେ ହିଁ ସେ ପ୍ରତିକ୍ରିୟା ସାଙ୍ଗ ଦେଇସାରିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ହୁଏତ ଆମ ଗଣମାଧ୍ୟମରେ ବି ବାଇଟ୍ ଆସିଯିବ, ଯେହେତୁ ଖୋଲାଖୋଲି କରିସାରିଛନ୍ତି। ଯେହେତୁ ରୋଗୀଙ୍କ ଅସୁବିଧା ହେଉଥିବା ସେ ଦେଖିଛନ୍ତି, ଯେହେତୁ ଜୁନିୟର ଡକ୍ଟର ମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ, ତେଣୁକରି ସେ ପଦ ଛାଡ଼ିଥିବା କହିଛନ୍ତି। ଯେହେତୁ ସେ ପଦ ଛାଡ଼ିଲେ ଯଦି ଜୁନିୟର ଡକ୍ଟର ଖୁସି ହେଇକି କାର୍ଯ୍ୟରେ ଯୋଗ ଦଉଛନ୍ତି, ରୋଗୀମାନଙ୍କ ସେବା ହେଇପାରୁଛି, ତାହେଲେ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ବୋଲି ସେ କହିକି ମିଡିଆକୁ ପ୍ରତିକ୍ରିୟା ଦେଇଛନ୍ତି। ତ ଏଠୁ କୋଉଠି ନା କୋଉଠି ଗୋଟେ ଜିନିଷ କହିବାକୁ ଗଲେ ଏଠୁ ସ୍ପଷ୍ଟ ହଉଛି ଯେ ବୁର୍ଲା ମେଡିକାଲ ଯୋଉ ଅଛି ଭିତରେ ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ରୋଗୀମାନେ ହଇରାଣ ହଉଥିବାର ନଜରକୁ ନଜର ଆସୁଛି, ଯାହା ଫଳରେ କି ଏଇଭଳି ପଦକ୍ଷେପ ନେଇଥିବା ନିର୍ଦ୍ଦେଶକଙ୍କ କଥାରୁ ଯାହା ଅନୁମାନ କରୁଛି। ଅନ୍ୟପଟେ ଯଦି କହିବା, ନିର୍ଦ୍ଦେଶକ ମଧ୍ୟ ଚାହୁଁଛନ୍ତି ଆନ୍ଦୋଳନ କେମିତି ତୁରନ୍ତ ଭାଙ୍ଗୁ, ଜୁନିୟର ଡକ୍ଟର ମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଅନ୍ୟପଟେ ଜୁନିୟର ଡକ୍ଟର ତାଙ୍କ ଯୋଉ ଦାବି ଥିଲା ଆଗରୁ ଦୀର୍ଘ 20 ଦିନ ହେଲାଣି, ସେଇ ଦାବିରେ ସେମାନେ ଅଡ଼ିଟ ବସିଛନ୍ତି ଯେ ନିର୍ଦ୍ଦେଶକଙ୍କୁ ବହିଷ୍କାର କରାଯିବ। ଯଦି ପୁରା ଘଟଣାକୁ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଯଦି ମୂଳକୁ ପୁଣି ଆସିବା, ତାହେଲେ ରାଜ୍ୟ ସରକାର ହିଁ ଏକମାତ୍ର ଉପାୟ ବର୍ତ୍ତମାନ ସେଇ ହସ୍ତକ୍ଷେପ କରିବା ପାଇଁ। ଯେହେତୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିସାରିଛି, ଆରଡିସି ହସ୍ତକ୍ଷେପ କରିସାରିଛନ୍ତି, ସ୍ଥାନୀୟ ବିଧାୟିକା ମଧ୍ୟ ହସ୍ତକ୍ଷେପ କରିସାରିଛନ୍ତି, ଏହାର ସମାଧାନ ବାହାରି ପାରୁନି। ତେଣୁକରି ଉଚ୍ଚସ୍ତରୀୟ କମିଟି, ଚାରିଜଣିଆ କମିଟି ମଧ୍ୟ ଘଟଣା ତଦନ୍ତ କରି ରିପୋର୍ଟ ଦେଇସାରିଲାଣି, କିନ୍ତୁ ସମାଧାନର କୌଣସି ସୂତ୍ର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁ ନାହିଁ, ତେଣୁ ସ୍ୱାସ୍ଥ୍ୟ ବିଭାଗର ନିଜେ ହିଁ ଏଠି ଦୃଷ୍ଟି ଦେବା ଜରୁରୀ ହେଇପଡୁଛି, ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହେଇପଡୁଛି, ଯାହାଫଳରେ କି ଏ ଘଟଣା ଏକ ସମାଧାନ ବାହାରି ପାରିବ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ବିଷ୍ଣୁ, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସୁଛି, ଗୋଟିଏ ପଟେ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଭୀମସାର ନିର୍ଦ୍ଦେଶକଙ୍କ ପଦରୁ ସେ ଇସ୍ତଫା ଦିଅନ୍ତୁ। ଅନ୍ୟପଟେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯାହାକି ସୂଚନା ଦେଉଥିଲେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଆଉ ଅପରେସନ କରିବେ ନାହିଁ, ଏ ନେଇ ସେ ବିଭାଗୀୟ ଏଚ୍ଓଡିଙ୍କୁ ଚିଠି ଲେଖି ସାରିଛନ୍ତି। ସର୍ଜରୀ ୟୁନିଟ୍ 1 ଦାୟିତ୍ୱକୁ ଛାଡ଼ି ସାରିଛନ୍ତି। ଯେତେବେଳେ ଲୁଣ ଚିକିତ୍ସାର ଭିଡିଓ ଭାଇରାଲ ହୋଇଥିଲା ଏବଂ ଠିକ୍ ତା ପରବର୍ତ୍ତୀ ସମୟରେ ବିବାଦୀୟ ହୋଇପଡ଼ିଥିଲେ ଅଶ୍ୱିନୀ ପୂଜାହାରୀ, ବର୍ତ୍ତମାନ ସମୟରେ ସେ ଅପରେସନ କରିବେ ନାହିଁ ବୋଲି ଲିଖିତ ଚିଠି ଦେଇସାରିଛନ୍ତି ଏବଂ ମିଡିଆ ସାମ୍ନାରେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିସାରିଛନ୍ତି।
ସେଇଟା ଆଉ ଆଲୋଚନା କରିବା ଉଚିତ ହେବନି। ମୋତେ ଯେଉଁ କମିଟି ଆସିଥିଲେ, ସେମାନେ ମୋତେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେଇଥିପାଇଁ ମୁଁ ସର୍ଜରୀ ଆଉ ଏଇଠି ସର୍ଜରୀ ୟୁନିଟ୍ରେ ଯେଉଁ ୟୁନିଟ୍ରେ ଥିଲି, ସେଥିରୁ ମୁଁ ଓହରି ଯାଇଛି। ତାଙ୍କର ଗୋଟେ ଜିତ୍ ହଉ, ସେମାନେ ଜଏନ୍ କରନ୍ତୁ କାମରେ। ମୋର ଅସଲ ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କୁ କେମିତି ରୋଗୀ ସେବା ମିଳୁ। ଯଦି ମୁଁ ଏଇଠି ରହି ଅସୁବିଧା କରିବି, ତାହେଲେ ଏଠି ରହିଲେ ଲାଭ କ'ଣ? ଆପଣ ଯେଉଁଟା କହିଥିଲେ ଛାତି ପିଟା ହେଇଛି ପିଠିରେ, ସେ ଆକ୍ଚୁଆଲି ସେଇଟା କପ୍ କରିକି ପିଟାଯାଏ, ଏମିତି ଆବାଜ ବେଶୀ ହୁଏ, ଦରଜ ହୁଏନି।
ପିଠିରେ,
ସେଥିରେ କ'ଣ ହେଇଛି, ଆପଣ ଯଦି ବଡ଼ ଅପରେସନ୍ କରିଛନ୍ତି, ଲମ୍ବା ଅପରେସନ୍ କରିଛନ୍ତି, ସେଥିରେ ଏନାସ୍ଥେସିଆ ସମୟରେ ସେ ଫୁସଫୁସରୁ ସଂକୁଚିତ ହେଇଯାଏ। ତାକୁ କୁହନ୍ତି ଲଙ୍ଗ କୋଲାପ୍ସ କୁହନ୍ତି। ସେଥିରେ ଯଦି ନ ଫୁଲିବ, ସେଥିରେ ନିମୋନିଆ ହେଇଯାଏ। ଯଦି ଆପଣ ଏମିତି କପ୍ କରି ଦୁଇ ଜାଗାରେ ପିଟିବେ, ସେଟା ଲଙ୍ଗସ୍ ଭିତରେ ଭାଇବ୍ରେସନ୍ ହେଇକି ସେଟା ଖୋଲିଯାଏ। ଏଇଟା ଲମ୍ବା ନିଶ୍ୱାସ ନେଇ କରାଯାଏ। ଏଇଠି ଆମର କ'ଣ ହେଉଛି, ଛୋଟ ଅପରେସନ୍ ହେଉଛି, ସର୍ଟ ଅପରେସନ୍ ହେଉଛି। ଯଦି ଯେଉଁଠି ବଡ଼ ଅପରେସନ୍ ହେବ, ଏସବୁ ରୁଟିନରେ କରାଯାଏ। ଏଇଠି ଯଦି କେହି କରୁନାହାନ୍ତି, ନୂଆ କଥା ହେଲେ ତାଙ୍କୁ ଅସୁବିଧା ହେଉଛି। କିନ୍ତୁ ମୁଁ ଏଇଟା ବଡ଼ ସର୍ଜରୀ ଯେଉଁଠି ହେଉଛି, ଏଇଟା ନିଶ୍ଚୟ ଦରକାର। ଏଇଠି ଯେଉଁମାନେ ଛାତି ଅପରେସନ୍ କରନ୍ତି, ଏଇଟା ନ କଲେ ଅଧିକାଂଶ ତାଙ୍କର ଜ୍ୱର ହୁଏ, ନିମୋନିଆ ହୁଏ ଆଉ ଅସୁବିଧା ହୁଏ। ଏଇଟା ହେଉଛି ପ୍ରିଭେଣ୍ଟିଭ ମେଜର୍ସ।
ସାର୍, ଲୁଣ କଥା ଯେଉଁ କହିଲେ ଆପଣ ଦୋଷ
ପେପର ଆଜି ବାହାରିଛି। ମୋର ମାନସିକ, ମୁଁ ଯାହା ଭାବିଲି ଏଇଥିରୁ ବାହାରିଗଲେ ତାଙ୍କର ଗୋଟେ ଜିତ୍ ହଉ ପିଲାଙ୍କର, ମୋର ହାର ହଉ, କିନ୍ତୁ ମୋର ବେଶୀ ଉଦ୍ଦେଶ୍ୟ ହେଉଛି ରୋଗୀ ସେବା ପେସେଣ୍ଟ ମାନେ ପାଇବା କଥା।
ଆପଣ କ'ଣ ଏଇ ନିର୍ଦ୍ଦେଶକ ପଦବୀରୁ ହଟିବେ ନା ଖାଲି ସେ ଯେଉଁ ଅସ୍ତ୍ରୋପଚାର ଯେଉଁ?
ନା, ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି?
ନିର୍ଦ୍ଦେଶକ ରହିବି, କିନ୍ତୁ ସର୍ଜରୀରେ ମୁଁ ପରମିସନ୍ ନେଇ ଆଣିକିରି କରୁଥିଲି। ସର୍ଜରୀ ଅନୁସାରେ ମୁଁ HOD ହେଇପାରିବିନି, କିନ୍ତୁ ୟୁନିଟ୍ ଗୋଟେ ସମ୍ଭାଳିବା ଦିଆ ହେଇଥିଲା ମୋତେ, ମୁଁ ସେଇ କାମ କରୁଥିଲି। ଯଦି ଲୋକଙ୍କର ଏଥିରେ ଅସୁବିଧା ହେଉଛି, ଏଥିରେ କ'ଣ ହେଉଛି, ମୁଁ ସବୁ ଯେଉଁ ପେସେଣ୍ଟ କଟକ ଯାଉଥିଲେ ସେଇ ଅପରେସନ୍ ଅଧିକାଂଶ କରୁଥିଲି। ଛୋଟ ଛୋଟ ଅପରେସନ୍ ଯିଏ ଆସିଲେ ମୋ ପାଇଁ କରିବା ପାଇଁ, ମୁଁ ସେଟା ବି କରୁଥିଲି। ଏଥିରେ ଲୋକମାନଙ୍କୁ ମୁଁ ଭାବୁଥିଲି ଏରିଆର ବହୁତ ଲୋକ କଟକ ଯିବାରୁ ବଞ୍ଚି ଯିବାକୁ ପଡ଼ିବ ନାହିଁ। ଯଦି ଏଥିରେ ବି ଏମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ମୋ ପାଇଁ ଯଦି ରୋଗୀ ସେବା ବ୍ୟାହତ ହେବ, ମୁଁ ସେଟା ଚାହୁଁନି।
ଜେଡିଏ ପିଲାକୁ କ'ଣ ମେସେଜ ରହିବ ଆପଣଙ୍କ ଲାଷ୍ଟ?
ଯୋଡ଼ିଏ ମେସେଜ, ତାଙ୍କର ଜିତ୍ ହେଲାଣି, ସେମାନେ ଜଏନ୍ କରିଯାଆନ୍ତୁ।